ଦର୍ଶକ ବନ୍ଧୁ, କୃଷ୍ଣଙ୍କ କଥା କୁହାହେବ ଆଉ ରାଧାଙ୍କର ନାମ ନିଆ ନଗଲେ କୌଣସି ଜିନିଷ ମଧ୍ୟ ସମ୍ପୂର୍ଣ୍ଣ ହୁଏ ନାହିଁ। ରାଧା ବିନା କୃଷ୍ଣ, କୃଷ୍ଣ ବିନା ରାଧା ସବୁକିଛିରେ ଅପୂର୍ଣ୍ଣତା ଆଣିଦେଇଥାଏ। ସଂସାରର ସମସ୍ତ ପ୍ରେମର ପୂର୍ଣ୍ଣତା ଏହି ଅପୂର୍ଣ୍ଣ କରି ଚାଲିଥିବା ଦୁଇଟି ଚରିତ୍ର, ଦୁଇଟି ଆତ୍ମାର ଯେଉଁ ପ୍ରେମର ପୂର୍ଣ୍ଣତା ରହିଛି, ଏହା ହିଁ ଏମାନଙ୍କ କଥାକୁ ଚିନ୍ତନ କଲାବେଳେ ଏକ ଶାଶ୍ୱତ ପ୍ରେମର ପୂର୍ଣ୍ଣତାର କଥା ଆମେ ସବୁବେଳେ ଜାଣିପାରିଥାଏ। ରାଧା ଏବଂ କୃଷ୍ଣ ସତେ ଯେମିତି ସବୁ ଯୁଗ ପାଇଁ ଏକ ଅପୁରନ୍ତ ପ୍ରେମର ପ୍ରତୀକ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ଆବିର୍ଭାବ, ରାଧାଙ୍କ ସହ ତାଙ୍କର ସମୟ ବିତେଇଥିବାର ଯେଉଁ ଲୀଳା ଆମେ ପୌରାଣିକ ପ୍ରସଙ୍ଗରେ ଜାଣିବାକୁ ପାଇଥାଉ, ଏହି ଭିତରେ ଆମେ ଶ୍ରୀକୃଷ୍ଣଙ୍କର ଦର୍ଶନ ଏବଂ ପ୍ରେମକୁ ନେଇ ଉଭୟ ରାଧା ଏବଂ ଶ୍ରୀକୃଷ୍ଣଙ୍କର ମହାନତା, ବଳିଦାନ, ସ୍ୱୀକାରୋକ୍ତି ଏବଂ ସବୁଠୁ ବଡ଼ କଥା ହେଲା ଅନନ୍ତ ପ୍ରେମର ଯେଉଁ ପ୍ରତୀକ ସୃଷ୍ଟି ହୋଇଛି, ଏହା ବୁଝିବାକୁ ହେଲେ ଆମକୁ ଉଭୟଙ୍କ ବିଷୟରେ ଜାଣିବାକୁ ପଡ଼ିବ। ତେଣୁ କୃଷ୍ଣଙ୍କ କଥା କହିଲା ବେଳେ ରାଧାଙ୍କ କଥା ତ ନିଶ୍ଚିତ ମାତ୍ରାରେ କୁହାଯିବ, କାରଣ ରାଧା ହିଁ ସେହି ଯିଏ ଶେଷ ପର୍ଯ୍ୟନ୍ତ ଶ୍ରୀକୃଷ୍ଣଙ୍କୁ ହିଁ ଜାବୁଡ଼ି ଧରିଥିଲେ, ଭଲ ପାଉଥିଲେ ଏବଂ କେବେ ହେଲେ ବି କୌଣସି ଏକ ମୁହୂର୍ତ୍ତରେ ପ୍ରେମର ପ୍ରଗାଢ଼ତାରେ ଟିକିଏ ମଧ୍ୟ ଊଣା କରିନଥିଲେ। ତେବେ ରାଧା ଏବଂ କୃଷ୍ଣଙ୍କୁ ନେଇ ଅନେକ ପୌରାଣିକ ଉପାଖ୍ୟାନ ରହିଥିଲେ ମଧ୍ୟ ଏହି ପ୍ରସଙ୍ଗରେ ଯେଉଁ କେତୋଟି ପ୍ରସଙ୍ଗ, ତାହା ଆଜି ଆମ ଏହି କାର୍ଯ୍ୟକ୍ରମରେ ଆମେ ଜାଣିବାକୁ ଯାଉଛେ। କୁହାଯାଏ, ରାଧା ଜନ୍ମରୁ ଅନ୍ଧୁଣୀ ଥିଲେ। ତାଙ୍କ ଉପରେ ଏହି ଶାପ ଥିଲା କି ଯେବେ ସେ ଶ୍ରୀକୃଷ୍ଣଙ୍କ ଦର୍ଶନ କରିବେ, ସେବେ ସମ୍ପୂର୍ଣ୍ଣ ରୂପରେ ସାରା ସଂସାରକୁ ଦେଖିପାରିବେ। ଏହା ହିଁ ହେଲା ଗୋପପୁରରେ ଯେତେବେଳେ ପ୍ରଥମ ଦର୍ଶନ ଶ୍ରୀକୃଷ୍ଣଙ୍କର ରାଧାଙ୍କୁ ହୋଇଥିଲା, ସେତେବେଳେ ସେ ସମଗ୍ର ସଂସାରକୁ ଦେଖିପାରିଥିଲେ। 8 ବର୍ଷ ବୟସରୁ ଉଭୟଙ୍କ ମଧ୍ୟରେ ପ୍ରେମର ତରଙ୍ଗ ସୃଷ୍ଟି ହୋଇଥିଲା ଏବଂ ଏହା ସାରା ଜୀବନ ପର୍ଯ୍ୟନ୍ତ ଚାଲିଥିଲା। ରାଧା ବିନା ଶ୍ରୀକୃଷ୍ଣଙ୍କୁ କୌଣସି ଜିନିଷରେ ରୁଚି ନଥିଲା, ଆଉ ଶ୍ରୀକୃଷ୍ଣଙ୍କ ବିନା ରାଧାଙ୍କୁ ମଧ୍ୟ ସେଇ ଏକା ଅନୁଭବ ସବୁବେଳେ ଲାଗି ରହୁଥିଲା। ଗୋପପୁରର ସୌନ୍ଦର୍ଯ୍ୟ, ଗାଈ ଗୁହାଳ, ଗୋଧୂଳି ଆଉ ରାଧା, ଏମିତି ଏକ ଚମତ୍କାର ପରିବେଶକୁ ଶ୍ରୀକୃଷ୍ଣ ସବୁବେଳେ ଭଲ ପାଉଥିଲେ। ତାଙ୍କର ବଂଶୀର ସ୍ୱନ ସମସ୍ତଙ୍କୁ ଚମତ୍କୃତ କରୁଥିବା ବେଳେ ଘଣ୍ଟା ଘଣ୍ଟା ଧରି ରାଧା ଏହି ବଂଶୀର ସ୍ୱନରେ ପାଗଳି ହୋଇ ଉଠୁଥିଲେ ଏବଂ ଚୁପଚାପ ଶ୍ରୀକୃଷ୍ଣ ବଜାଉଥିବା ବଂଶୀକୁ ଶୁଣି ଆତ୍ମହରା ବିଭୋର ହୋଇ ଉଠୁଥିଲେ। ଏମିତି ଭାବରେ ରାଧାକୃଷ୍ଣଙ୍କର ପ୍ରେମ ଗତି କରୁଥିଲା। କିନ୍ତୁ ଯେବେ କଂସ ଜାଣିପାରିଲା କି ତାଙ୍କର ମୃତ୍ୟୁ ଗୋପପୁରରେ ଲୁଚି ଅଛି, ସେତେବେଳେ ସେ ଖବର ପଠାଇଲା ମଥୁରା ଆସିବା ପାଇଁ କୃଷ୍ଣଙ୍କୁ। ଏବେ କୃଷ୍ଣ ଜାଣିଗଲେ କି ଆଗକୁ ଚାଲି ତାଙ୍କର ଭବିଷ୍ୟତ ଅନ୍ୟ ଏକ ବାଟରେ ଯିବ। ଏଥିପାଇଁ ସେ ଯିବା ପୂର୍ବରୁ ସମସ୍ତଙ୍କଠୁ ବିଦାୟ ନେଇଥିଲେ, କିନ୍ତୁ ରାଧାଙ୍କୁ କହିଥିଲେ କି ଦୁଇଟି ବଚନ ସେ ରାଧାଙ୍କ ଠାରୁ ନେବେ। ପ୍ରଥମ କଥା ହେଉଛି, ତାଙ୍କର ଅନୁପସ୍ଥିତିରେ ରାଧା ଲୁହ ବୁହାଇବେ ନାହିଁ ଏବଂ ଦ୍ୱିତୀୟଟି ହେଲା କି ତାଙ୍କର ଅନୁପସ୍ଥିତିରେ ରାଧା ସବୁବେଳେ ତାଙ୍କର ମନେ ରହିବେ। ରାଧା ମଧ୍ୟ ଶ୍ରୀକୃଷ୍ଣଙ୍କୁ କହିଥିଲେ କି ଶ୍ରୀକୃଷ୍ଣ ତାଙ୍କୁ ବଚନ ଦିଅନ୍ତୁ, ସର୍ବଦା ତାଙ୍କ ହୃଦୟରେ ଶ୍ରୀକୃଷ୍ଣ ବିରାଜମାନ କରିବେ ଏବଂ ମୃତ୍ୟୁ ସମୟରେ ନିଶ୍ଚିତ ମାତ୍ରାରେ ଶ୍ରୀକୃଷ୍ଣ ତାଙ୍କୁ ଦର୍ଶନ ଦେବେ। ରାଧାଙ୍କ ବଚନ ଶୁଣି ଶ୍ରୀକୃଷ୍ଣ ତାଙ୍କୁ ବଚନ ଦେଇଥିଲେ ଏବଂ ଫେରି ଆସିଥିଲେ ମଥୁରା। ଏହାପରେ ଶ୍ରୀକୃଷ୍ଣ ଆଉ କେବେ ପଛକୁ ଲେଉଟି ଗୋପପୁରକୁ ଯାଇନଥିଲେ। କଂସବଦ୍ଧ ପରେ ଏବେ ଶ୍ରୀକୃଷ୍ଣ ଦ୍ୱାରିକା ନଗରୀ ମଧ୍ୟ ନିର୍ମାଣ କରିଥିଲେ। ଏଠିରେ ସେ ରୁକ୍ମିଣୀ ଏବଂ ସତ୍ୟଭାମାଙ୍କୁ ମଧ୍ୟ ବିବାହ କରିଥିଲେ। ଶ୍ରୀକୃଷ୍ଣଙ୍କ ଫଟୋକୁ ଦେଖି ରୁକ୍ମିଣୀ ଶ୍ରୀକୃଷ୍ଣଙ୍କୁ ଭଲ ପାଇଥିଲେ। ଏପରିକି ଶ୍ରୀକୃଷ୍ଣଙ୍କ ସହ ସେ ପଳାୟନ କରି ତାଙ୍କୁ ବିବାହ କରିଥିଲେ ଏବଂ ଦ୍ୱାରିକା ନଗରୀରେ ଶ୍ରୀକୃଷ୍ଣ ଏବଂ ରୁକ୍ମିଣୀ ରହୁଥିଲେ। ଏହା ବାଦ ଶ୍ରୀକୃଷ୍ଣଙ୍କର ପ୍ରାୟ 16 ସହସ୍ର ରାଣୀ ଥିବାର ମଧ୍ୟ ଅନେକ ପୌରାଣିକ ଉପାଖ୍ୟାନରେ ବର୍ଣ୍ଣିତ। ଅପରପଟରେ କିନ୍ତୁ ରାଧା ସବୁବେଳେ ଶ୍ରୀକୃଷ୍ଣଙ୍କୁ ଭଲ ପାଇଥିଲେ, ଶ୍ରୀକୃଷ୍ଣଙ୍କୁ ମନେ ପକାଉଥିଲେ। ଅନ୍ତରରେ ପ୍ରଗାଢ଼ତା ଆଣି ସବୁବେଳେ ଶ୍ରୀକୃଷ୍ଣଙ୍କୁ ନିଜ ପାଖରେ ସେ ଅନୁଭବ କରୁଥିଲେ ଏବଂ ଏହାର ସମାନ ପ୍ରତିକ୍ରିୟା ଶ୍ରୀକୃଷ୍ଣଙ୍କଠାରେ ମଧ୍ୟ ଦେଖିବାକୁ ମିଳୁଥିଲା। ବେଳେବେଳେ ଶ୍ରୀକୃଷ୍ଣ ନିଦରେ ମଧ୍ୟ ଥାଇ ରାଧେ ଶ୍ରୀ ରାଧେ କହୁଥିବାର ଶୁଣୁଥିଲେ ରୁକ୍ମିଣୀ ଏବଂ ସତ୍ୟଭାମା। ଥରେ ରୁକ୍ମିଣୀ ରାଧାଙ୍କ ସମ୍ପର୍କରେ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରିଥିଲେ ଏବଂ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଶ୍ରୀକୃଷ୍ଣ କହିଥିଲେ, ଥରେ ରାଧାକୁ ଭେଟି ଆସ, ଆଉ ଗଲାବେଳେ ସାଙ୍ଗରେ କିଛି ନିଶ୍ଚିତ ମାତ୍ରାରେ ଜିନିଷ ନେଇଯିବ। ରୁକ୍ମିଣୀ ସ୍ଥିର କଲେ ରାଧାଙ୍କୁ ତ ଭେଟିବାକୁ ପଡ଼ିବ। ଏହା ପରେ ପରେ ଗରମ କ୍ଷୀର ନେଇ ସେ ପହଞ୍ଚିଲେ ରାଧାଙ୍କ କୁଟୀରକୁ। ସେଠାରେ ଏକ ଦୀପ୍ତିମୟୀ ମହିଳାଙ୍କ ସହ ରୁକ୍ମିଣୀଙ୍କର ସାକ୍ଷାତ ହେଲା। ଜଣଙ୍କୁ ଦେଖି ରୁକ୍ମିଣୀ ତାଙ୍କୁ ପଚାରିଥିଲେ ସେ ରାଧା କି ବୋଲି। କିନ୍ତୁ ମହିଳା ଜଣକ କହିଥିଲେ ସେ ରାଧା ନୁହନ୍ତି, ରାଧାଙ୍କର ପରିଚାରିକା। ରାଧା 7ଟି ଦ୍ୱାର ପରେ ତାଙ୍କର ନିବାସ ସ୍ଥାନରେ ରହିଛନ୍ତି। ରୁକ୍ମିଣୀ 7ଟି ଦ୍ୱାର ପାର ହୋଇ ରାଧାଙ୍କୁ ଭେଟିବାକୁ ଗଲାବେଳେ ରାଧା ଶୟନ କରୁଥିଲେ। ଦିନ ତମାମ ରାତି ତମାମ ଶ୍ରୀକୃଷ୍ଣଙ୍କୁ ମନେ ପକାଇ ସାମାନ୍ୟ ବିଶ୍ରାମ ନେଉଥିଲେ ରାଧା। କିନ୍ତୁ ରୁକ୍ମିଣୀ ପହଞ୍ଚିବା ମାତ୍ରେ ରାଧାଙ୍କର ନିଦ ଭାଙ୍ଗି ଯାଇଥିଲା ଏବଂ ସେ ଦାସୀକୁ କହିଥିଲେ କି ଦେଖ, ଶ୍ରୀକୃଷ୍ଣ କାହାକୁ ମୋ ପାଇଁ ପଠେଇଛନ୍ତି। ରୁକ୍ମିଣୀ ତାଜୁବ ହୋଇଗଲେ ଏବଂ ସବୁ ବିଷୟରେ ବର୍ଣ୍ଣନା କଲା ପରେ ସେ ଗରମ କ୍ଷୀର ଆଣିଥିବା କଥା ମଧ୍ୟ କହିଥିଲେ। ଶ୍ରୀକୃଷ୍ଣ ପଠାଇଛନ୍ତି ଏ ଗରମ କ୍ଷୀର ଭାବି ରାଧା ସଙ୍ଗେ ସଙ୍ଗେ ସବୁତକ କ୍ଷୀରକୁ ପିଇ ଯାଇଥିଲେ। ଏହାପରେ ପରେ ରୁକ୍ମିଣୀ ଆସି ପହଞ୍ଚିଥିଲେ ଦ୍ୱାରିକା ନଗରୀରେ ଏବଂ ଯେତେବେଳେ ରାତିରେ ଶୟନ ସମୟରେ ଶ୍ରୀକୃଷ୍ଣଙ୍କର ପାଦ ମନ୍ଥନ କରୁଥିଲେ, ଦେଖିଲେ ଶ୍ରୀକୃଷ୍ଣଙ୍କ ପାଦର ଚମଡ଼ା ଛାଡ଼ି ଯାଇଛି। ଏହାର କାରଣ ପଚାରନ୍ତେ ଶ୍ରୀକୃଷ୍ଣ କହିଥିଲେ, ତୁମେ ଗରମ କ୍ଷୀର ନେଇ ରାଧାଙ୍କୁ ଦେଇଥିଲ ଏବଂ ସେ ବିନା ଚିନ୍ତାରେ ସେସବୁ ପାନ କରିବା ପରେ ତାଙ୍କର ହୃଦୟ ପୋଡ଼ି ଯାଇଥିଲା। ତାଙ୍କ ହୃଦୟ ତ ମୋ ଚରଣରେ ସବୁବେଳେ ବିରାଜମାନ କରିଥାଏ, ତେଣୁ ତାଙ୍କର ହୃଦୟ ପୋଡ଼ିଲା ମାତ୍ରେ ମୋ ପାଦରେ ମଧ୍ୟ ଜ୍ୱଳନ ଆରମ୍ଭ ହୋଇ ଫୋଟକା ପଡ଼ିଯାଇଛି। ତାଜୁବ ହୋଇଗଲେ ରୁକ୍ମିଣୀ ଏବଂ ସେଇଦିନ ବୁଝିପାରିଲେ ରାଧାକୃଷ୍ଣଙ୍କ ମଧ୍ୟରେ ଅନ୍ତରର ସମ୍ପର୍କ କେତେ ଆଉ ପ୍ରେମର ପ୍ରଗାଢ଼ତା କେତେ। ଏପଟେ ରାଧା ଯାଦବ ପୁତ୍ର ଅଭିମନ୍ୟୁକୁ ବା ଅୟନକୁ ବିବାହ କରିଥିଲେ, କିନ୍ତୁ ତାଙ୍କ ଉପରେ ଦଧିଚୀଙ୍କର ଅଭିଶାପ ଥିଲା କି ସେ ରାଧାଙ୍କୁ ସ୍ପର୍ଶ କରିବା ମାତ୍ରେ ଭସ୍ମ ହୋଇଯିବେ। ଏମିତିରେ ଅନେକ ଦିନ ରାଧା ପାରିବାରିକ ଜୀବନ କାଟିବା ପରେ ଦ୍ୱାରିକା ନଗରୀରେ ପହଞ୍ଚିଥିଲେ। ଦ୍ୱାରିକା ନଗରୀରେ ପହଞ୍ଚିବା ପରେ ରାଧାଙ୍କୁ କେହି ଚିହ୍ନି ପାରିନଥିଲେ, କିନ୍ତୁ ଶ୍ରୀକୃଷ୍ଣ ତାଙ୍କୁ ଚିହ୍ନି ପାରିଥିଲେ ଏବଂ ତାଙ୍କୁ ପ୍ରାସାଦରେ ଦେବିକା ରୂପରେ ନିୟୋଜିତ କରିଥିଲେ। ରାଧା ଅନ୍ୟାନ୍ୟ କାର୍ଯ୍ୟ କରିବା ସମୟରେ ଯେତେବେଳେ ବି ଅବସର ପାଇଥାନ୍ତି, ଶ୍ରୀକୃଷ୍ଣଙ୍କ ସହ ସମୟ ବିତାଇଥାନ୍ତି। ଶ୍ରୀକୃଷ୍ଣଙ୍କ ସହ ପୁରୁଣା କଥା ଅନେକ ଅତୀତ ମନେ ପକାନ୍ତି ଏବଂ ସମୟ ମଧ୍ୟ ଅତିବାହିତ କରିଥାନ୍ତି। କିନ୍ତୁ ଧୀରେ ଧୀରେ ରାଧାଙ୍କୁ ଏହା ମନ ହେଲା କି ଯେମିତି ସେ ଶ୍ରୀକୃଷ୍ଣଙ୍କୁ ନିଜ ପ୍ରେମରେ ବାନ୍ଧି ରଖୁଛନ୍ତି ଏବଂ ଯେଉଁ କାର୍ଯ୍ୟ ପାଇଁ ଶ୍ରୀକୃଷ୍ଣ ଏଠାରେ ଉପସ୍ଥିତ, ସେହି କାର୍ଯ୍ୟ କରିବାରେ ବୋଧେ ବାଧା ସୃଷ୍ଟି କରୁଛନ୍ତି। କାରଣ ଶ୍ରୀକୃଷ୍ଣ ଅନ୍ୟାନ୍ୟ ରାଜନୈତିକ କାର୍ଯ୍ୟରେ ପ୍ରାୟତଃ ବ୍ୟସ୍ତ ରହୁଥିବାର ଅନୁମାନ କରି ରାଧା ରାତାରାତି ଦ୍ୱାରିକା ଛାଡ଼ି ଦେଇଥିଲେ। ଏହାପରେ ପରେ ରାଧା ଅନେକ ନିସଙ୍ଗ ଜୀବନ ବିତାଇବା ପରେ ଜାଣିପାରିଥିଲେ ତାଙ୍କର ଅନ୍ତିମ ମୁହୂର୍ତ୍ତ ଆସିଯାଇଛି ଏବଂ ଏହି ସମୟରେ ହିଁ ସେ ଶ୍ରୀକୃଷ୍ଣଙ୍କୁ ସ୍ମରଣା କରିଥିଲେ ଏବଂ ଶ୍ରୀକୃଷ୍ଣ ପୂର୍ବ ବଚନକୁ ମାନିବାକୁ ଯାଇ ଦୌଡ଼ି ଆସିଥିଲେ ରାଧାଙ୍କ ପାଖକୁ। ରାଧାଙ୍କର ଏଭଳି ନିସଙ୍ଗ ରୂପ ଶ୍ରୀକୃଷ୍ଣଙ୍କୁ ବ୍ୟଥିତ କରିଥିଲା ଏବଂ ରାଧାଙ୍କର ଶେଷ ସମୟ ଆସନ୍ନ ଜାଣି ଶ୍ରୀକୃଷ୍ଣ ତାଙ୍କୁ କିଛି ମାଗିବା ପାଇଁ ମଧ୍ୟ କହିଥିଲେ। ରାଧା କହିଥିଲେ ସେ ତାଙ୍କର ଗୋପପୁରର ଶ୍ରୀକୃଷ୍ଣ ଭାବରେ ଦେଖିବାକୁ ଚାହାନ୍ତି ଏବଂ ସେଇ ବଂଶୀସ୍ୱନ ଶୁଣିବା ପାଇଁ ଚାହାନ୍ତି, ଯେଉଁ ବଂଶୀସ୍ୱନରେ ସେ ବିମୋହିତ ହେଉଥିଲେ ଗୋପପୁରରେ। ଏହାପରେ ପରେ ଶ୍ରୀକୃଷ୍ଣ ସଙ୍ଗେ ସଙ୍ଗେ ସେହି ବଂଶୀବାଦନ ଆରମ୍ଭ କରିଦେଲେ। ଏଇଭଳି ବଂଶୀସ୍ୱନ ଏବଂ ଶ୍ରୀକୃଷ୍ଣଙ୍କ ପୁରୁଣା ରୂପକୁ ଦେଖି ବିମୋହିତ ହୋଇଯାଇଥିଲେ ରାଧା ଏବଂ ବଂଶୀସ୍ୱନ ଶୁଣି ଶୁଣି ତାଙ୍କର ପ୍ରାଣବାୟୁ କେତେବେଳୁ ଉଡ଼ିଯାଇଥିଲା। ଶ୍ରୀକୃଷ୍ଣ ଯେତେବେଳେ ରାଧାଙ୍କୁ ହରେଇଥିଲେ, ସେତେବେଳେ ବ୍ୟତିବ୍ୟସ୍ତ ହୋଇଯାଇଥିଲେ। ଧାର ଧାର ଲୁହ ବୋହି ଯାଉଥିଲା ଶ୍ରୀକୃଷ୍ଣଙ୍କ ଆଖିରୁ ଏବଂ ଏହି ଦୁଃଖଦ ଘଟଣା ଏତେ ମାତ୍ରାରେ ଶ୍ରୀକୃଷ୍ଣଙ୍କୁ ବିଚଳିତ କରିଥିଲା ଯେ ସେ ନିଜର ବଂଶୀକୁ ସେଇଠାରେ ଭାଙ୍ଗି ଦେଇଥିଲେ। ଆଉ ଏହାପରେ ସମ୍ଭବତଃ ଶ୍ରୀକୃଷ୍ଣ କୌଣସି ପ୍ରକାରର ବାଦ୍ୟଯନ୍ତ୍ରକୁ ହାତ ଲଗାଇ ନଥିଲେ ଏବଂ ସେଇଦିନଠାରୁ ସେ ବଂଶୀବାଦନ କରିବା ମଧ୍ୟ କେହି ପ୍ରସଙ୍ଗରେ କହିନାହାନ୍ତି ବା କୌଣସି ପ୍ରସଙ୍ଗରେ ଏହା ଦେଖାଯାଇ ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।